ହାଇ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଆମ ଗାଁ କେନାଲ ଏ। ଗଲା ରାତି ବହୁତ ଜୋରସେ ପୁରା ବର୍ଷା ହେଇଛେ, ସେଥିଲାଗି ପାଣିଟା ପୁରା ଗୁନ୍ଦଲା ହେଇଯାଇଛେ, ନହେଲେ ବହୁତ ସଫା ପାଣି ଆସେ ଏଥିରେ। ଦେଖିପାରୁଥିବେ ଏଇଟା। ଯେତେବେଳେ ଆମେ ଛୋଟ ଥିଲୁ ନା, ଏନୁ ବହୁତ ପୁରା ଫିକି ହେଇ ଆମେ ପୁରା ଗାଧସୁଁ ଏନେ। ଉପର ଆଡ଼ୁ ପୁରା ପାନି ଜୋର ଆଇସି, ଏଟା ମାନେ ସବୁ ପୁରା ଫୁଲ୍ ହେଇଯାଇସି ପାନି ମେ। ଏଟା ସାଇଡ୍ରେ ଜଙ୍ଗଲ ବହୁତ ଦୂର ଆଡ଼େ ଏଟା ଲମ୍ବିଛେ, ପୁରା ବହୁତ ଦୂର ଆଡ଼େ ଏଟା। ଦେଖିପାରୁଥିବେ, ଏଟା ମୋର ଗାଧୁଆ ବି ତ ଏଟା ସଇଲା ଏ। ଏଟା ଘରକେ ଯିମା, ଘରେ ପଖାଲ ଖାଇକରି ଫେର୍ ଏଟା କାମକେ ଯିବାର ଅଛେ। ଦେଖିପାରୁଥିବେ, ଏଟା ଖଣ୍ଡି ମାଛ ହେ, ଶୁଖାଟା ଏଟା। ତାର ସାଙ୍ଗେ ଏଟା ଅଛେ ପଖାଲ ଭାତ। ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ବଢ଼ିଆ ଲାଗୁଛେ, ଏକ ନମ୍ବର ପୁରା। ମସ୍ତ ଲାଗୁଛେ। ମିର୍ଚାଟେ ପୁରା ରଗଡ଼ି ଦେସି। ପୁରା ଚଟ୍ କରୁଛେ। ପଖାଲ ତେ ମାଛ ପୁରା ବେଣ୍ଟି ନଉଛେ ବୁଆ। ଏକ ନମ୍ବର ହେ। କଣ୍ଟା ଟିକେ ବହୁତ ଅଛେ ଏଇଥିରେ। ମାଛ ନା ତ ମୁଇଁ ନାଇଁ ଜାନି, ବାକିରେ ମତେ ଆଖିରେ ଯେନ୍ଟା ସୁନ୍ଦର ଲାଗଲା ହେଟା ନେଇକରି ପଲେଇ ଆସଲି। କିନ୍ତୁ ଟେଷ୍ଟ ବଢ଼ିଆ ଲାଗୁଛେ, ମସ୍ତ ଲାଗୁଛେ। ଏକ ନମ୍ବର ହେ। ପଖାଲ ଥି ମାଛଟା ପୁରା ବେଣ୍ଟି ନଉଛେ ପୁରା। ସକାଲୁ ସକାଲୁ ମାଛ ପୋଡ଼ା ହେଇଥିବା କି ଖଣ୍ଡି ମାଛ ପୁରା ଏନ୍ତା ଭଜା ହେଇଥିବା ଆର୍ ପଖାଲ ଦିଆ ହେଇଥିବା, ଓ ବେଲାଟା ପୁରା ଘିଚି ନେମି। ବୁଆ, କେନ୍ତେ କଣ୍ଟାରେ ବୁଆ ଏଥିରେ, କାଇଁ ମାଛ ଦେଲା ରେ ବୁଆ ଏଇଟା। ମାଛଟା ଠିକ୍ ସେ ଖାଇ ନାଇଁ ହେବାର୍ କେ କଣ୍ଟା ଲାଗି। ତଣ୍ଟି ଟୁଣ୍ଟାରେ ଲାଗିଗଲେ ରେ ବୁଆ, ବାସି ଯିମି। ମାଛଟା ହେଲେ ବଢ଼ିଆ ପୁରା ଟେଷ୍ଟ ଅଛି ମା, ହଁ, ବଢ଼ିଆ ଟେଷ୍ଟ ଲାଗୁଛେ। ପୋଡ଼ି ଯାଉଛେ ରେ ବୁଆ, ପୋଡ଼ି ଗଲେ ବି ଛାଡ଼ମି କାଁ, ସବୁ ଖାଇଦେମି। ଦେଖିପାରୁଥିବ, ଏଇଟା ଚିକେନ୍ ଆଏ। ମୁଇଁ ଯେତେବେଳେ ଯାଇଥିଲି ମାଲିକ ଘରକେ, ମାଲିକ କହିଲେ କି ଆଜ ତ କିଛି କାମ ନାଇଁ ନା, ତୁଇ ଗୋଟେ କାମ କର, ତୁଇ ଘରକେ ପଲା ବୋଇଲେ। ସେଥିର୍ଲାଗି ମୁଇଁ ଚିକେନ୍ ନେଇକରି ଏଇଟା ଘରକେ ଯାଉଛେଁ ରୋଷେଇ। ମୋର୍ ବନି ଇଟା ସବୁ ମସଲା ମାନେ ଏଇଟା ସବୁ ରେଡ଼ି କରିଦେଲାନ। ଆଜି ସେ ଏଇଟା ଚିକେନ୍ ବନାବା, କେନ୍ତା ବନାବା ଯେ ଏଇଟା ମୁଇଁ ଦେଖାମି ଆପଣମାନକେ, ଆର୍ ମୁଇଁ ଟେଷ୍ଟ କରମି, କେନ୍ତା ଲାଗୁଛେ ଯେ ଆପଣମାନଙ୍କୁ ବତାମି। ଏଟା ତେଲ ତ ଅଲରେଡ଼ି ଗରମ ହେଲାନ, ଏଥିରେ କାଁ କାଁ ଦେବା ଯେ କେଜାଣ। ଏଇଟା ବୁଆ ତେଜପତ୍ର ରେ, ତେଜପତ୍ର ଆର୍ କାଁ କାଁ ଦୁଇ ତିନିଟା ଆଇଟମ୍ ଦେଲାନ, ମୁଇଁ ତ ବୁଆ ନାଇଁ ଜାନି। ତାରପରେ ଏଇଟା କଞ୍ଚା ମିର୍ଚା ଦଉଛି କାଁ ରେ ବୁଆ, କେତେ ରୋଡ଼ ଆବାଜ ହେଲା ରେ ଏଇଟା। ଏ ବୁଆ, ତାରପରେ କାଁ ଦେବୁ? ଦେ ରେ, ଏଇଟା ପୁଡଲାନ, ଦେ ନାଇଁ ଯେ। ଓ ପିଆଜ, ତାରପରେ ଏଇଟା ପିଆଜ ଦିଆହେଲା। ତାରପରେ କାଁ ଦେବୁ? ଆଥରେ ପିଆଜ ଦେବୁ? ହଁ, ଦେ ବୁଆ ଦେ, ତୁଇ ତ ଦେବୁ, ଆମେ ତ ଜାଣିନାଇଁ ବୁଆ କେନ୍ତାଟା ଯେ। ତାପରେ ସର ସାର ସର ସାର ସର ସାର କରି ଘାଣ୍ଟି ଦଉଛେ ରେ ବୁଆ। ଅଲରେଡ଼ି ପିଆଜ ତ ଏଇଟା ଲାଲ ହେଲାନ, ତାରପରେ କାଁ ଦେବୁ? କାଁ ଦେଲୁ ରେ ଏଇଟା? ଓ ଅଦା ରସୁଣ ଏଇଟା ପେଷ୍ଟଟା ଦେଲୁ କାଇଁ? ତାପରେ ଘାଣ୍ଟି ଦେଲା, ସର ସାର ସର ସାର କରି ଏଇଟା ପୁରା ଘାଣ୍ଟି ଦଉଛେ। ଭଲ ତ ଦିଶଲା ନ ବୁଆ, କେନ୍ତା ଲାଗ୍ବା କେଜାନ। ନିଆଁଟା ବି ଡଗ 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 ହେଇକରି ପୁରା ନିଆଁ ଜଲୁଛେ। ତାରପରେ ଏଇଟା କାଁ ଦେଲୁ? ନନଭେଜ ଆଏ, ଏଇଟା ନନଭେଜ ଦେଲୁ।
ଦିଅ ବୁଆ, ଯାହା ଦେବା କଥା ତୁ ଦେ, ଆମେ ତ ଭାଇ ଜାଣିନେ, ଆମେ ଖାଇବା ଲୋକ ଆଏ। ଖାଲି ସର ସାର ସର ସାର ଘାଣ୍ଟି ମୁଣ୍ଡୁଛି ବୁଆ, ଖାଲି ଘାଣ୍ଟ ଘାଣ୍ଟ ଘାଣ୍ଟ। ବୁଆ, ଏଇଟା ଦେଖିକି ତ ମୋତେ ଭୋକ ହେଲାନ। ବୁଆ, ଏଇଟା କାଁ ମସଲା? ଓ, ଏଇଟା ସବୁ ଗୋଲେଇ କରି ମସଲା ରଖିଥିଲୁ କାଇଁ? ଓହୋ, ଏଇଟା ସବୁ ଗୋଲେଇ କରି ରଖିଥିଲା, ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ମିଟ୍ ମସଲା, ଏଇଟା ସବୁ ପାଣିରେ ପୁରା ମିଶେଇ କରି ରଖିଥିଲା। ଏବେ ଏଇଟା ଦେଲା। ଆରେ ଘାଣ୍ଟରେ କାହିଁ ଗଲୁ ରେ ବୁଆ? ଓ, ପାଣି ଦେଉଛୁ କାଇଁ? ହଁ, ଦେ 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 ଦେ। ତାପରେ ସର ସାର ସର ସାର ସର ସାର ଘାଣ୍ଟି ଦଉଛେ। ତାରପରେ ଏଇଟା ଟମାଟର ମସଲା ପରେ ଏଇଟା ଟମାଟର ଦିଆହେଲା। ତାପରେ ଫିର ସର ସାର ସର ସାର ସେର ସାର ସେର ସାର ଘାଣ୍ଟି ଦଉଛେ ରେ ବୁଆ ଖାଲି। ତାରପରେ କାଁ ଦେବୁ? ଲେସୁନ। ଓ, ଗୋଟା ଲେସୁନ କାଁ ଏଇଟା? ଏଟା ସ୍ମେଲ୍ ହେବା ହେଥିଲାଗି ଦଉଛୁ, ବାସ୍ନା ଭଲ ହେବା ବୋଲି। କାଁ ଦଉଥିଲୁ ରେ? ଘିଚି ନେଲୁ। ପାଣି ଦେବୁ କାଇଁ? ଏଇଟା ତତଲା ପାନି ଯେନ୍ ରଖିଥିଲୁ କାଇଁ? ହୁଁ। ମସଲା ତ ଦେଖ ପୁରା ହେଇଗଲାନ ପୁରା। ମସଲା ଯେନ୍ତା ଲାଗୁଛେ ପୁରା, ଏଇଟା ପୁରା ନେଇକରି ଭାତ ଖାଇବା ଲାଗି ଲାଗୁଛେ ପୁରା। ତାପରେ ଏଇଟା ପଡ଼ିଲା ଚିକେନ୍ ଆଏ। ପୁରା ଘାଣ୍ଟି ଦେ, ପୁରା ସର ସାର ସର ସାର କରି ପୁରା ଘାଣ୍ଟି ଦେ। ମୋର୍ କାମ ହେଲା ଟିକେ ଘୋଡ଼େଇ ଦେବାଟା, ମୁଇଁ ଘୋଡ଼େଇ ଦେଲି। ଏଟା ଦେଖିଦେମା। ଚିକେନ୍ ତ ହେଲାନ, ଏଟା ହେଇଗଲାନ ବୁଆ। ଏଇଟା ଏବେ ଓହ୍ଲାମା। ମୋର ତ ପୁରା ଲାଲ ତେପି ପଇଲାନ ଖାଇବା ଲାଗି ବୁଆ। ମୁଇଁ ଆର୍ କଣ୍ଟ୍ରୋଲ ନେଇ କରିପାରେନ। ମୁଇଁ ଯାଉଛେ ବଇମି, ମତେ ଖାଇବାକେ ଦିଅ ବୁଆ ଆଗ। ଦେଖିପାରୁଥିବେ, ଚିକେନ୍ ଏଇଟା ପୁରା ରେଡ଼ି ହେଇଗଲା। ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ଲୁଣ ଟିକେ ଲଗାଇ ପଡ଼ବା, ଭାତ ବି ଟିକେ ଲଗେଇ ଦେଇସି ବୁଆ। ମିର୍ଚା ଗୋଟେ ପୁରା ଛିଟିକି ଦେଇସି। ଏକ ନମ୍ବର, ବହୁତ ଟେଷ୍ଟ। ରଟ୍ କଲା। ମା ହା, ବଢ଼ିଆ ଲାଗୁଛେ, ଏକ ନମ୍ବର। ମସ୍ତ ଲାଗୁଛେ, ବହୁତ ଟେଷ୍ଟ। ଦନାଥି ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ଶାଲ୍ ଦନାରେ ଖାଇବାର ମଜା ଅଲଗା ଆଏ। ବଢ଼ିଆ ଲାଗୁଛେ। ବହୁତ ଟେଷ୍ଟ ଲାଗୁଛେ। ଆପଣ ଏମିତି କରିକିରି ଖାଉନ୍ ଆର୍ ଏନ୍ତା ଶାଲ୍ ପତ୍ର ଥି ଏମିତି ଦନାଟେ ହିଁ ଖାଇବେ, ସେଠି ଭଲ୍ ଲାଗ୍ସି ଖାଇବା ଲାଗି। ଆପଣ ଥରେ ଟେଷ୍ଟ କରିକି ଦେଖୁନ୍, ଦନା ଥି ଖାଇବାରେ ଟେଷ୍ଟ କରୁନ୍ ଥରେ, କେନ୍ତା ଲାଗୁଛେ ତାପରେ କହିବେ। ମୋତେ ତ ବହୁତ ଟେଷ୍ଟ ଲାଗୁଛେ, ମୁଇଁ ଆର୍ ଅଟକି ନେଇ ପାରେନ, ମୁଇଁ ଖାଇସି ବୁଆ। ଏବେ ଏଇଟା ମୁଇଁ ଛେଳି ଚରି ଯାଉଛେ। ଆଜ କାମ ଆଡ଼େ ନାଇଁ ଯାଇ ବୋଲେ ଆର୍ କାଁ କର୍ମି ଘରେ ରହିଲେ, ସେଥିଲାଗି ଜଙ୍ଗଲ ଆଡ଼େ ଯାଉଛେ। ବହୁତ ଦିନ ପରେ ଆଜି ମୁଇଁ ଯାଉଛେ ଏଇଟା ଜଙ୍ଗଲକେ ଛେଲି ନେଇକରି। ଏଇଟା ଟିକେ ବର୍ଷା ସିଜନ୍ ଏବାରେ ଟିକେ ଛେଳିମାନଙ୍କୁ ପ୍ରୋବ୍ଲେମ୍ ଏ। କାଁ କରି ପରେ ବର୍ଷାରେ ଭିଜିଲେ ବି ପ୍ରୋବ୍ଲେମ୍ ଏମାନଙ୍କ ଲାଗି, ଆର୍ ଖାଇବାକେ ଟିକେ ଠିକ୍ସେ ନାଇଁ ମିଲେ। ଦିନେ ଯୁଗ ବର୍ଷା ହେଲେ ଆମେ ଘରୁ ଫିଟଉ ହିଁ ନାହିଁ ଛେଳିମାନଙ୍କୁ, ତ ସେଥିଲାଗି ଟିକେ ପ୍ରୋବ୍ଲେମ୍ ଏ। ବାକିରେ ଏଇ ବର୍ଷା ଲାଗି ବହୁତ ଗଛପତ୍ର କଅଁଲି ଯାଇସି, ଖାଇବାକେ ବହୁତ ମିଳିଯାଇସି।
ଦେଖିପାରୁଥିବେ, ଏଇଟା ଛେଲି ମାଛ ଚରୁଛନ୍। କାଁ କରି ବୋଲେ ବର୍ଷା ହେଇଛେ ଏଇଟା ବୋଲେ ଡାଲ ପତ୍ର ଏବେ କଅଁଲାନ। ଖରା ଦିନେ କିଛି ତ ନାଇଁ ଥିଲା, ବାକିରେ ଏବେ ବହୁତ ଡାଳ ପତ୍ର ହେଇଯାଇଛି ବୋଲି ସବୁଆଡ଼େ ଡାଳ ପତ୍ର ହେଇଗଲାନ, ତ ଖାଉଛନ୍। ବର୍ଷା ତ ଗଲା ଏଟେ ହେବା ବୋଧେ ଲାଗୁଛି।
ଦେଖିପାରୁଥିବେ, ଏଇଟା ଆମର ପାଣି ଟାଙ୍କି ଆଏ। ଇନୁ ପାଣି ଫିଲ୍ଟର ହେଇକରି ଫିର୍ ଘର ଘର ଯାଇସି, ଯେନ୍ଟା ଏଇଟା ମହାନଦୀରୁ ଆଇছে ଏଇ ପାଣିଟା। ଦେଖିପାରୁଥିବେ, ଏଇଟା ପୁରା ବହୁତ ବଡ଼ ଜାଗା ଏ, ପୁରା ବହୁତ ଆଡ଼ୁ କଭର କରିଛି ଜାଗାଟା। ଦେଖିପାରୁଥିବେ, ଏଇଟା ଶାଲ କାଠି ଏ। ଆମେ ସକାଳେ ଏଇଟା ହିଁ ଘଷୁ, ବ୍ରଶ ନାଇଁ ଘଷୁ। ଶାଲ କାଠି ଦେଖୁନ୍, ଏଇଟା ଶାଲ କାଠି ଘଷିଲେ ବହୁତ ଭଲ ଲାଗ୍ସି ଆମକୁ। ବ୍ରଶ ଘଷିଲେ ଆମକୁ ଏତେ ଭଲ ନାଇଁ ଲାଗେ, ଆମେ ନାଇଁ ବି ଘଷୁ ସେଟା। ଦେଖିପାରୁଥିବେ, ଏଇଟା ଚାଷ ହେଇছে ଏଇଟା। ସେପଟେ ଏଇଟା ଗୋଟେ ନାଳଟା, ସେଟା ପୁରା ଆଗଆଡ଼େ ଗୋଟେ ବଡ଼ ନାଳ ଅଛି, ସେଥିରେ ମିଶିছে ସେଟା। ଆଗଆଡ଼େ ଗାଧସୁଁ ବି ଆମେ। ଦେଖିପାରୁଥିବେ, ଭଲ ଚାଷ ତ ଭଲ ହେଇছে ଏଇନେ, ଦେଖିପାରୁଥିବେ। ଆର୍ ସେଟା ଟ୍ରାକଟା, ଷ୍ଟେସନର ଟ୍ରାକଟା। ଏନୁ ଷ୍ଟେସନର ପାଖ ଅଛି, ସେଟା ଦେଖେଇ ଦଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଟା ପୁରା ଟ୍ରାକଟା। ଆର୍ ଏଇଟା ମୋର୍ ଛେଲି ମାନେ ଏଇଟା ଚରୁଛନ୍ ଏଇଟା, ଦେଖିପାରୁଥିବେ। ଛେଲି ମାନେ ପୁରା ସେ ଲଟିନୁ ପୁରା ବାହାରି ପଡୁଛନ୍। ବେଲ୍ ବି ବୁଡ଼ି ଗଲାନ, ସେଥିଲାଗି ଧୀରେ ଧୀରେ ବାହାରି ପଡୁଛନ୍ ଏଇଟା। ଦେଖିପାରୁଥିବେ, ଛେଲି ମାନେ ପୁରା ଏବେ ଫର୍ଚାକେ ବାହାରି ପଡୁଛନ୍। ଦେଖିପାରୁଥିବେ, ଛେଲି ମାନେ ଏଟା ମୋର ଚରୁଛନ୍। ବେଲ୍ ବୁଡ଼ି ଗଲାନ, ଫିର୍ ବି ଚରୁଛନ୍ ସେଟା। ଏଇଟା ଏବେ ଆମେ ଘରକେ ରିଟର୍ନ କର୍ମା ଧୀରେ ଧୀରେ। ସନ୍ଧ୍ୟା ବି ହେଇଗଲାନ। ଏଇଟା ପୁରା ମେନ୍ ରୋଡ ସାଇଡ଼୍ରେ ପୁରା ଅଛୁ ଏଇଟା ଆମେ। ଆଜ ତ ସମୟ ହେଇଯାଇଛେ, ଏଇଟା ମୁଇଁ ଘରକେ ବି ଯାଉଛେ। ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି ଆସ୍ମି ଆପଣମାନଙ୍କ ଲାଗି।